ଆଜି ଜାଣିବା କୈଳାଶ ପର୍ବତର ରହସ୍ୟ ବିଷୟରେ। କୈଳାଶ ପର୍ବତ କ'ଣ ଆମ ଭାରତର? ହିନ୍ଦୁ ରାଷ୍ଟ୍ର ଭାରତରେ ଅନେକ ଦେବାଦେବୀ ଅଛନ୍ତି। ସେଥିମଧ୍ୟରୁ ଦେବଦେବ ମହାଦେବ କୈଳାଶ ପର୍ବତରେ ବାସ କରନ୍ତି ବୋଲି ଆମ ହିନ୍ଦୁମାନଙ୍କର ବିଶ୍ୱାସ ରହିଛି। କିନ୍ତୁ ଏହି କୈଳାଶ ପର୍ବତ ଆମ ଭାରତରେ ନାହିଁ। ଚାଲନ୍ତୁ ଜାଣିବା ଏହି ପର୍ବତର ରହସ୍ୟ ସମ୍ପର୍କରେ। କୈଳାଶ ପର୍ବତ ଚୀନର ସ୍ୱୟଂଶାସିତ ତିବ୍ବତ ଅଞ୍ଚଳସ୍ଥ ଟ୍ରାନ୍ସ ହିମାଳୟ ପର୍ବତମାଳାର ଏକ ପର୍ବତ ଶୃଙ୍ଗ। ସମୁଦ୍ର ପତନରୁ କୈଳାସର ଉଚ୍ଚତା 6638 ମିଟର, ମାନେ 2778 ଫୁଟ। ଏହାକୁ ଚୀନ ଭାଷାରେ ଗାଙ୍ଗ ରିଙ୍ଗପୋଛେ କୁହନ୍ତି। ମାନସରୋବର ହ୍ରଦ ଓ ରାକ୍ଷସ ତାଲ ହ୍ରଦ ନିକଟରେ ଏହି ପର୍ବତଟି ଅବସ୍ଥିତ। ଏହି ପର୍ବତ ଆଖପାଖରୁ ସିନ୍ଧୁ, ବ୍ରହ୍ମପୁତ୍ର, ସତଲେଜ, କର୍ଣ୍ଣାଳୀ ମାନେ ଘାଗରା ପ୍ରଭୃତି ନଦୀ ନିଃସୃତ ହୋଇଛନ୍ତି, ମାନେ ବହିଛନ୍ତି। ହିନ୍ଦୁ, ବୌଦ୍ଧ, ଜୈନ ଓ ବୋନ୍ ଧର୍ମରେ କୈଳାସ ପର୍ବତକୁ ଅତି ପବିତ୍ର ବୋଲି ବିଶ୍ୱାସ ରହିଛି। ଚାଲନ୍ତୁ ଜାଣିବା କୈଳାସ ପର୍ବତକୁ ନେଇ ଏହିସବୁ ଧର୍ମ କ'ଣ କହୁଛି। କୈଳାଶ ପର୍ବତ ଉପରେ ମହାଦେବ ଶିବ ନିଜ ପତ୍ନୀ ମାତା ପାର୍ବତୀ, ଦୁଇ ପୁତ୍ର ଗଣେଶ ଓ କାର୍ତ୍ତିକେୟଙ୍କ ସହ ବାସ କରନ୍ତି ବୋଲି ହିନ୍ଦୁ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି। ତେବେ ଲେଖକ ଚାର୍ଲସ ଆଲେନ୍ ବିଷ୍ଣୁ ପୁରାଣରେ କୈଳାଶ ପର୍ବତ ବିଷୟରେ ବର୍ଣ୍ଣନା ରହିଥିବା କଥା ଉଲ୍ଲେଖ କରିଛନ୍ତି। ସେହିପରି ଏହି ପୁରାଣରେ କୈଳାସର ଚାରିପାର୍ଶ୍ୱକୁ ସ୍ଫଟିକ, ରୁବି, ସୁନା ଓ ଲାପିସ୍ ଲାଜୁଲିରେ ଗଠିତ ବୋଲି ସେ ଲେଖିଛନ୍ତି। ଛଅଟି ପର୍ବତ ଦ୍ୱାରା ଘେରି ହୋଇ ରହିଥିବା କୈଳାଶ ପର୍ବତ ଏକ ପଦ୍ମପୁଷ୍ପର ମଧ୍ୟ ଭାଗ ପରି ବୋଲି ପୁରାଣରେ କୁହାଯାଇଛି। ରାବଣ ଅନୁଗ୍ରହ ପୌରାଣିକ ଗଳ୍ପରେ କୈଳାସ ପର୍ବତର ଉଲ୍ଲେଖ ରହିଛି। ଶିବଭକ୍ତ ରାବଣ ମହାଦେବଙ୍କୁ ସପରିବାର ଲଙ୍କାକୁ ସ୍ଥାନାନ୍ତରିତ ହେବାକୁ ପ୍ରାର୍ଥନା କରିଥିଲେ, ଯାହା ପାଇଁ ରାବଣ କୈଳାଶ ପର୍ବତ ଉପାଡ଼ି ଦେବାକୁ ଉଦ୍ୟମ କରିଥିଲା। ରାବଣର ଗର୍ବ ଭାଙ୍ଗିବା ପାଇଁ ଶିବ ନିଜ ପାଦର ବୁଢ଼ା ଆଙ୍ଗୁଠିରେ କୈଳାସ ଓ ତାହାକୁ ଧରି ରଖିଥିବା ରାବଣକୁ ଦବାଇ ରଖିଲେ। ରାବଣ ଶିବଙ୍କ ଉଦ୍ଦେଶ୍ୟରେ ସ୍ୱରଚିତ ଶିବ ତାଣ୍ଡବ ସ୍ତୋତ୍ର ଗାଇ ଶିବଙ୍କୁ ତୁଷ୍ଟ ବା ସନ୍ତୁଷ୍ଟ କରିବାକୁ ଚାହିଁଲେ। ଏହାପରେ ଶିବ ରାବଣଙ୍କୁ କ୍ଷମା ପ୍ରଦାନ କରିଥିଲେ। ତେବେ ଏହା ମଧ୍ୟ ଆମେ କହିପାରିବା ଯେ ଶିବ ତାଣ୍ଡବ ସ୍ତୋତ୍ର ପଛରେ କୈଳାସ ପର୍ବତର ମୁଖ୍ୟ ଭୂମିକା ରହିଛି। କୈଳାସ ଓ ମାନସରୋବର ରହିଥିବାରୁ ସ୍କନ୍ଦ ପୁରାଣରେ ହିମାଳୟକୁ ପର୍ବତଙ୍କ ମଧ୍ୟରେ ଶ୍ରେଷ୍ଠ ବୋଲି କୁହାଯାଇଛି। ଶ୍ରୀମଦ୍ ଭଗବତ ଗୀତାରେ ଶ୍ରୀକୃଷ୍ଣ ନିଜକୁ ସମସ୍ତ ପର୍ବତଙ୍କ ମଧ୍ୟରେ କୈଳାସ ବୋଲି କହିଛନ୍ତି। ରାମାୟଣ କାବ୍ୟର କିଷ୍କିନ୍ଧା କାଣ୍ଡ ଓ ବାଳକାଣ୍ଡରେ ଏବଂ ମହାଭାରତ କାବ୍ୟର ଭୀଷ୍ମ ପର୍ବ, ଦ୍ରୋଣ ପର୍ବ, ବନ ପର୍ବ ଓ ଅନୁଶାସନ ପର୍ବରେ କୈଳାଶ ପର୍ବତର ଉଲ୍ଲେଖ ଅଛି। ଏହା ବ୍ୟତୀତ କବୀରଙ୍କ ଗୀତ ଓ ଆଦି ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ମଧ୍ୟ କୈଳାସ ବିଷୟରେ ଉଲ୍ଲେଖ ରହିଛି। ଏବେ ଜାଣିବା ଜୈନ ଧର୍ମ ଏହାକୁ ନେଇ କ'ଣ ବିଶ୍ୱାସ ରଖିଛି। ଜୈନ ଶାସ୍ତ୍ର ଅଷ୍ଟପଦ ଅନୁସାରେ ପ୍ରଥମ ଜୈନ ତୀର୍ଥଙ୍କର ଋଷଭନାଥଙ୍କୁ କୈଳାସ ସଂଲଗ୍ନ ପର୍ବତରେ ମୋକ୍ଷ ପ୍ରାପ୍ତି ହୋଇଥିଲା। ଜୈନ ପରମ୍ପରା ଅନୁଯାୟୀ ଋଷଭନାଥ ନିର୍ବାଣ ଲାଭ କରିବା ପରେ ତାଙ୍କ ପୁତ୍ର ଚକ୍ରବର୍ତ୍ତୀ ସମ୍ରାଟ ଭରତ ସେଠାରେ ତିନୋଟି ସ୍ତୂପ, 24 ତୀର୍ଥଙ୍କରଙ୍କ ପାଇଁ 24ଟି ପୀଠ ଓ ମୂଲ୍ୟବାନ ପଥର ଖଚିତ 24ଟି ମୂର୍ତ୍ତି ନିର୍ମିତ କରାଇଥିଲେ। ଏବେ ଜାଣିବା କୈଳାସ ପର୍ବତକୁ ନେଇ ବୌଦ୍ଧ ଧର୍ମର କ'ଣ ମାନ୍ୟତା ରହିଛି। ବୌଦ୍ଧ ଶାସ୍ତ୍ରମାନଙ୍କରେ କୈଳାସ ପର୍ବତକୁ ମେରୁ ପର୍ବତ ବୋଲି କୁହାଯାଇଛି। ବୌଦ୍ଧ ସଂସ୍କୃତିରେ କୈଳାସ ଏକ ମୁଖ୍ୟ ତୀର୍ଥସ୍ଥଳ ଭାବେ ପରିଗଣିତ। ବଜ୍ରଯାନ ବୌଦ୍ଧ ଧର୍ମାବଲମ୍ବୀମାନେ କୈଳାସକୁ ଚକ୍ରସମ୍ବର ବୁଦ୍ଧଙ୍କ ଆବାସସ୍ଥଳୀ ବୋଲି ବିଶ୍ୱାସ କରନ୍ତି। ଖ୍ରୀଷ୍ଟାବ୍ଦ ସପ୍ତମ ଅଷ୍ଟମ ଶତାବ୍ଦୀରେ ତିବ୍ବତ ଅଞ୍ଚଳରେ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାରର ଶ୍ରେୟ ପଦ୍ମସମ୍ଭବ ତନ୍ତ୍ର ପରମ୍ପରାକୁ ଦିଆଯାଏ ଓ ଏହି ପରମ୍ପରାର ଅନେକ ପୀଠ କୈଳାସରେ ବିକ୍ଷିପ୍ତ ଭାବରେ ରହିଛନ୍ତି। ତେବେ ଏହି କୈଳାସ ପର୍ବତକୁ ନେଇ ବୋନ୍ ଧର୍ମ ମଧ୍ୟ କିଛି ବିଶ୍ୱାସ ରଖିଛି। ଚୀନର ତିବ୍ବତରେ ଜାତ ବୋନ୍ ଧର୍ମରେ ରହସ୍ୟମୟ କୈଳାସକୁ ନଅତଳ ବିଶିଷ୍ଟ ସ୍ୱସ୍ତିକା ପର୍ବତ ଓ ଏ ପୃଥିବୀର ଅକ୍ଷ ବୋଲି କୁହାଯାଏ। ଏବେ ଜାଣିବା ଭୂବିଜ୍ଞାନ ବିଷୟରେ। କୈଳାଶ ପର୍ବତ ଏବଂ ସିନ୍ଧୁ ନଦୀର ଉତ୍ପତ୍ତି ସ୍ଥଳର ଭୂବୈଜ୍ଞାନିକ ଅଧ୍ୟୟନରୁ ଏଠାକାର ଶିଳା କ୍ରିଟେସିୟସ୍ କଳ୍ପରୁ ନେଇ ସେନୋଜୋଇକ୍ କଳ୍ପ ସମୟର ବୋଲି ଅନୁମାନ କରାଯାଉଛି। ଏହି ଅଞ୍ଚଳରେ ସ୍ତରୀଭୂତ ଶିଳା ପ୍ରମୁଖ ଉପାଦାନ ହୋଇଥିବା ବେଳେ ସ୍ଥାନେ ସ୍ଥାନେ ଆଗ୍ନେୟ ଶିଳା ମଧ୍ୟ ପରିଲକ୍ଷିତ ହୋଇଥାଏ। କୈଳାଶ ପର୍ବତ ଏକ ବୃହତ ମୁଗୁନି ପଥର ଭିତ୍ତି ଉପରେ ଦଣ୍ଡାୟମାନ। ତେବେ ସୂଚନା ଅନୁସାରେ ଟେଥିଜ ସାଗର ପୋତି ହେବା ପରେ ସେଠାରେ ସେନୋଜୋଇକ୍ କାଳରୁ ରହିଥିବା ସାମୁଦ୍ରିକ ଚୂନପଥର କୈଳାସର ଶୈଳଶଯ୍ୟାର ଅଂଶ ପାଲଟି ଯାଇଛି, ମାନେ କୈଳାସ ପର୍ବତରେ ପରିଣତ ହୋଇଛି। ଭାରତୀୟ ପ୍ଲେଟ୍ ଏସୀୟ ପ୍ଲେଟ୍ ସହ ଧକ୍କା ପୂର୍ବରୁ ଏହି ସ୍ତରୀଭୂତ ଶିଳାଗଣ ସୃଷ୍ଟି ହୋଇଥିଲେ। ଏବେ ଆପଣ ଜାଣିସାରିଥିବେ ଯେ ଏହି କୈଳାସ ପର୍ବତର ସୃଷ୍ଟି କେମିତି ହୋଇଛି। ତେବେ ଏହି କୈଳାଶ ପର୍ବତକୁ ଅନେକ ତୀର୍ଥଯାତ୍ରା କରିବାକୁ ମଧ୍ୟ ଯାଆନ୍ତି। ହଜାର ବର୍ଷରୁ ରହିଆସିଥିବା ପରମ୍ପରା ଅନୁଯାୟୀ ପ୍ରତିବର୍ଷ ବହୁ ସଂଖ୍ୟକ ତୀର୍ଥଯାତ୍ରୀ କୈଳାସ ଅଭିମୁଖେ ଯାତ୍ରା କରନ୍ତି। ଅନେକ ଧର୍ମାବଲମ୍ବୀ ତୀର୍ଥଯାତ୍ରୀ ବିଶ୍ୱାସ କରନ୍ତି ଯେ ଚାଲି ଚାଲି କୈଳାଶ ପର୍ବତର ପ୍ରଦକ୍ଷିଣା କଲେ ସୌଭାଗ୍ୟ ଲାଭ ହୋଇଥାଏ। ହିନ୍ଦୁ ଓ ବୌଦ୍ଧମାନେ ଘଣ୍ଟା କଣ୍ଟା ଦିଗରେ ଏବଂ ଜୈନ ଓ ବୋନମାନେ ଘଣ୍ଟା କଣ୍ଟାର ବିପରୀତ ଦିଗରେ ପ୍ରଦକ୍ଷିଣା କରିଥାନ୍ତି। କୈଳାସର ପରିକ୍ରମା ପଥ 52 କିଲୋମିଟର ଦୀର୍ଘ ଲମ୍ବା ରହିଛି। କିଛି ତୀର୍ଥଯାତ୍ରୀଙ୍କ ଅନୁସାରେ ଗୋଟିଏ ଦିନରେ ଏହି ପରିକ୍ରମା ସମ୍ପୂର୍ଣ୍ଣ ହେବା ଉଚିତ, କିନ୍ତୁ ଗୋଟିଏ ଦିନରେ ଓ ନିମ୍ନ ତାପମାତ୍ରାରେ ଏହି ପରିକ୍ରମା କରିବା ଆଦୌ ସରଳ କାର୍ଯ୍ୟ ନୁହେଁ। ଉତ୍ତମ ସ୍ୱାସ୍ଥ୍ୟାବସ୍ଥାରେ ଥିବା ଜଣେ ମନୁଷ୍ୟ 15 ଘଣ୍ଟା ଚାଲିଲେ ଏହି ପ୍ରଦକ୍ଷିଣା ସମ୍ପୂର୍ଣ୍ଣ ହୋଇପାରେ। ତେବେ ଏହି କୈଳାଶ ପର୍ବତ ନିକଟରେ ପହଞ୍ଚିବା ପାଇଁ ତିବ୍ବତୀୟ ହିମାଳୟର ଦୁର୍ଗମ ପଥ ଓ ଅସହ୍ୟ ଜଳବାୟୁ ଅତିକ୍ରମ କରିବାକୁ ପଡ଼ିଥାଏ। ଆଧୁନିକ କାଳରେ ଯାତ୍ରା ପଥରେ ତୀର୍ଥଯାତ୍ରୀଙ୍କ ବସିବା ଓ ଶୋଇବା ପାଇଁ ବିଶ୍ରାମ ସ୍ଥାନ, ମେସ୍, ରିଫ୍ରେଶମେଣ୍ଟ କିଓସ୍କ ଆଦି ସ୍ଥାପିତ ହୋଇଛି। ଯେହେତୁ ସବୁ ଧର୍ମ ପାଇଁ କୈଳାସ ଏକ ପବିତ୍ର ସ୍ଥଳ, ତେଣୁ ଏହା ଉପରେ ପାଦ ଦେବା ସବୁ ଧର୍ମରେ ମହାପାପ ବୋଲି କୁହାଯାଇଛି। କୈଳାସରୁ ସ୍ୱର୍ଗକୁ ପାହାଚ ରହିଥାଏ ବୋଲି ଲୋକେ ବିଶ୍ୱାସ କରନ୍ତି। ଭାରତ ଚୀନ ସୀମା ବିବାଦ ଯୋଗୁଁ 1954ରୁ ନେଇ 1978 ପର୍ଯ୍ୟନ୍ତ କୈଳାସ ଯାତ୍ରା ସ୍ଥଗିତ ରହିଥିଲା। ପରବର୍ତ୍ତୀ ସମୟରେ ଭାରତୀୟ ତୀର୍ଥଯାତ୍ରୀଙ୍କ ପାଇଁ କୈଳାସ ଯାତ୍ରା ପୁଣି ଖୋଲି ଦିଆଗଲା। କିନ୍ତୁ ପୂର୍ବ ତୀର୍ଥ ସଡ଼କ ପରିବର୍ତ୍ତେ ହିମାଳୟର ଅତି ଦୁର୍ଗମ ପଥରେ ଭାରତୀୟ ଓ ଚୀନୀ ସେନାଙ୍କ ଗୋଚରରେ ପଦଚାରଣ କରି କିମ୍ବା କାଠମାଣ୍ଡୁରୁ ଲାସା ପର୍ଯ୍ୟନ୍ତ ବିମାନରେ ଓ ଲାସାରୁ ଆଗକୁ ଗାଡ଼ିରେ ଯିବାର ବ୍ୟବସ୍ଥା କରାଗଲା। 4 ଦିନର ଏହି ଯାତ୍ରା ପରେ ସମୁଦ୍ର ପତନରୁ 4600 ମିଟର ଉଚ୍ଚତାରେ ଥିବା ଡାର୍ଚେନରେ ବିଭିନ୍ନ ପାନ୍ଥ ନିବାସରେ ରହିବାକୁ ପଡ଼ିଥାଏ। ତୀର୍ଥଯାତ୍ରୀ ନିଜ ତମ୍ବୁରେ ମଧ୍ୟ ବାସ କରିଥାନ୍ତି। ତେବେ ଧାର୍ମିକ ବିଶ୍ୱାସ ଯୋଗୁଁ କୈଳାସ ପର୍ବତରେ ଆରୋହଣ କରାଯାଏ ନାହିଁ। 1926 ମସିହାରେ ହ୍ୟୁଗ୍ ରଟଲେଜ କୈଳାଶ ପର୍ବତର ଉତ୍ତର ପଟର ଅନୁଶୀଳନ କରିଥିଲେ। 6000 ଫୁଟ ମାନେ 1800 ମିଟର ଉଚ୍ଚ ଏହି ପଟରୁ ଆରୋହଣ ଅତି କଷ୍ଟକର ଥିଲା। ସେ ପର୍ବତର ଉତ୍ତର ପୂର୍ବ ପଟରୁ ଆରୋହଣ କରିବାକୁ ସ୍ଥିର କଲେ, କିନ୍ତୁ ବହୁ ସମୟ ଅତିବାହିତ ହେବାରୁ ଆରୋହଣ କରିପାରିନଥିଲେ। ତେବେ କୈଳାଶ ପର୍ବତ ଉପରକୁ ଚଢ଼ିବା ପାଇଁ ମନା କରାଯାଇଥାଏ। ଏମିତି ବି କହିପାରିବା ଯେ ଏହା ଉପରକୁ ଚଢ଼ିବାକୁ କାହାର ସାମର୍ଥ୍ୟ ହିଁ ନାହିଁ। ଏମିତି ବି କହିପାରିବା ଯେ ଏହି ପର୍ବତ ଉପରକୁ ଚଢ଼ିବାକୁ କାହାର କ୍ଷମତା ହିଁ ନାହିଁ। କାରଣ କୈଳାଶ ପର୍ବତ ଉପରକୁ ଚଢ଼ିବା ଏତେ ସହଜ କଥା ନୁହେଁ। ଆଜି ପର୍ଯ୍ୟନ୍ତ କେହି ବି ଏହି କୈଳାଶ ପର୍ବତ ଉପରକୁ ଚଢ଼ି ପାରୁନାହାନ୍ତି। ଏହା ପଛରେ ଆମର ହିନ୍ଦୁ ମାନ୍ୟତା ବି ରହିଛି। ବେଦରେ ଉଲ୍ଲେଖ ଅଛି, କୈଳାଶ ପର୍ବତରେ ଭଗବାନ ଶିବ ରୁହନ୍ତି। ଆଜି ବି ଭୌତିକ ଲୋକରେ ଶିବ ଚଳପ୍ରଚଳ କରନ୍ତି। ପୁରାଣରେ ବି ଭଗବାନ ଶିବଙ୍କୁ ମହାଶକ୍ତି କୁହାଯାଏ। ହୁଏତ ଏଠାରେ ଭଗବାନ ଶିବଙ୍କ ଶକ୍ତିର କୌଣସି ପ୍ରଭାବ ରହିଛି, କାରଣ ଆଜି ବି ତପସ୍ୱୀ କୈଳାସ ପର୍ବତକୁ ଆସନ୍ତି ଭଗବାନ ଶିବଙ୍କ ଆଶୀର୍ବାଦ ନେବା ପାଇଁ। ମାନ୍ୟତା ଅଛି, ଆଜି ବି ଭଗବାନ ଶିବ କୈଳାସ ପର୍ବତରେ ଅଛନ୍ତି। ଅନ୍ୟପଟେ ବିଶ୍ୱର ବଡ଼ ବଡ଼ ବୈଜ୍ଞାନିକଙ୍କ କହିବା କଥା ହେଲା, ଏହି ସ୍ଥାନରେ ବହୁ ମାତ୍ରାରେ ରେଡିଓ ଆକ୍ଟିଭ ଅଛି, ଯାହାର ପ୍ରଭାବ ଆମ ଉପରେ ପଡ଼େ। ତେବେ ଭଗବାନ ଶିବଙ୍କ ଶକ୍ତିର ଏହା ପ୍ରଭାବ କି ରେଡିଓ ଆକ୍ଟିଭ ଏହାର କାରଣ, ତାର ଉତ୍ତର କେବଳ ଏହି ପର୍ବତରେ ହିଁ ଲୁଚି ରହିଛି। ଆଶା ଅଛି କୈଳାଶ ପର୍ବତକୁ ନେଇ ଥିବା ଏତେ ସବୁ ରହସ୍ୟ ଜାଣି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଆମ ଦେଶ, ଦୁନିଆ, ଆମ ହିନ୍ଦୁ ପୁରାଣ ସହ ଜଡ଼ିତ, ଆମ ଦେବାଦେବୀଙ୍କ ସହ ଜଡ଼ିତ ଏଭଳି ଅନେକ ରହସ୍ୟମୟ କଥା ବିଷୟରେ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।